ପ ଗ ମ ଗ ସ ଗ ମ ପ ନି ପ ସା ମ ପ ଗ ମ ଗ ଆ। ରାଗ ବିହାଗର ଗୋଟେ ସୁନ୍ଦର କମ୍ପୋଜିସନ। ଗୋପ ନଗରୀ ଚିଠି ଆସିଛି, ଗୋପ ନଗରୀ ମ ପ ଗ ମ ଗ ଚିଠି ବାସୁଛି। କଣ ବାସୁଛି ସେ ଚିଠି? ତୁଳସୀ ତୁଳସୀ, ଗୋପ ନଗରୀରୁ ଚିଠି ଆସିଛି, ଗୋପ ନଗରୀରୁ ମପ ଗ ମ ଗ ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳସୀ ମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳସୀ ମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢି ଲୁଚି ଲୁଚି ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧିକା ମା ଲେଖିଛନ୍ତି ଚିଠି। କୋଉଥିରେ ଲେଖିଛନ୍ତି ସେ ଚିଠି? ମା ମାଉସୀ ମାନେ ଆପଣମାନେ ଜାଣିଥିବେ, ଆଖିରେ ଲଗାନ୍ତି କଳା। ସେଇ କଳା ଏବଂ ରାଧା ମାଙ୍କ ଆଖିର ଲୁହ ମିଶି ହୋଇଛି କାଳି। ସେଇ କାଳିରେ ଅତି ସୁନ୍ଦର ଚମତ୍କାର ଲେଖା। କଣ ସେ ଲେଖା? ରାଧା ମାଙ୍କର ସେ ଚିଠିର ସୁନ୍ଦର ଲେଖା। ହସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି, ଖଣ୍ଡୁଆ କାନିରେ ଚିଠି ସରାଗେ ବାନ୍ଧୁଛି। ରାଧା ତମାଳ ସରୁ ପାଖୁଡ଼ା ଖୋଲି ମିନତି କରି ଲେଖେ ଆସିବ ବୋଲି। ରାଧା ତମାଳ ସରୁ ପାଖୁଡ଼ା ଖୋଲି ମିନତି କରି ଲେଖେ ଆସିବ ବୋଲି। ମାଳି ଆଣିଛି ଫୁଲ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। बोलिए जगन्नाथ स्वामी की। ହସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି।
ଖଣ୍ଡୁଆ କାନିରେ ଚିଠି ସରାଗେ ବାନ୍ଧୁଛି। ଆପଣମାନେ ସମସ୍ତେ ଯାହା ହେଲେ ବି ଜୀବନରେ ଥରେ ନା କାହିଁକି ମହାପ୍ରଭୁଙ୍କ ପାଖକୁ ନିହାତି ଯାଇଥିବେ। ମହାପ୍ରଭୁଙ୍କୁ ଆପଣଙ୍କ ଆଖିରୁ ଦୁଇ ଧାର ଲୁହ ଗଡ଼େଇ କହିଥିବେ, ମହାପ୍ରଭୁ ମୋ ଘର ଜଳିଗଲା, କିନ୍ତୁ ଆଜ୍ଞା କାଳିଆ ହସୁଥିବ। କହିବେ, ପ୍ରଭୁ ମୋ ଚାଷ ଉଜୁଡ଼ିଗଲା, କିନ୍ତୁ କାଳିଆ ହସୁଥିବ। କାହିଁକି କାଳିଆ ହସେ? କାରଣ ତାର ସେଇ ହସ ଭିତରେ ଆମର ସବୁ ଦୁଃଖର ସମାଧାନ ଅଛି। ସେଥିପାଇଁ କାଳିଆ ହସେ। ତାକୁ ଦେଖି ଆମେମାନେ ନିଶ୍ଚିନ୍ତରେ ରହିବା। ହସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି, ଖଣ୍ଡୁଆ କାନିରେ ଚିଠି ସରାଗେ ବାନ୍ଧୁଛି। କଥା ଦେଇଛି ଏଣେ ଇନ୍ଦ୍ରଦ୍ୟୁମ୍ନକୁ, ଛାଡ଼ି ଯିବନି କେବେ ନୀଳାଚଳକୁ। କଥା ଦେଇଛି ଏଣେ ଇନ୍ଦ୍ରଦ୍ୟୁମ୍ନକୁ, ଛାଡ଼ି ଯିବନି କେବେ ନୀଳାଚଳକୁ। ଭାରି ଅଡୁଆ ଫୁଲ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପ ନଗରୀରୁ ଚିଠି ଆସିଛି। କୋଉଠୁ ଆସିଛି ସେ ଚିଠି? ଗୋପ ନଗରୀରୁ ମାପା ଗମଗା ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢି ଲୁଚି ଲୁଚି ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ।